ଏବେ ଚାଲ ଯିବା ଯଜ୍ଞବେଦୀ ଆଡ଼େ। ଯଜ୍ଞବେଦୀ ସବୁ ରିପେୟାର ହେଉଛି, ନିପା ନିପି ହେଇକି ବଢ଼ିଆ ମାରକା ସୁନ୍ଦର ଭାବରେ ସଜା ହେଉଛି। ଟିକେ ଦେଖିଦେଇକି କାମକୁ ପଳେଇବା। ଆଇଲା ବେଳକୁ ତ ରାତି ହେଇଯିବ, କିଛି ହେବନି। କାଲି ଟୋଟାଲ ସବୁ ଯଜ୍ଞର ଏ ଠାରୁ ଜେଡ଼୍ ଯାଏଙ୍କା ବିଧିବିଧାନ ସବୁ ଦେଖେଇବି। ଏଠି ପ୍ରଭୁଙ୍କର ନଡ଼ିଆ ଛଡ଼ିଆ ହେଉଛି କୋରା ହେବା ପାଇଁ କାଲି। ଏ ଭଲ କାମ କର। ମିସ୍ତ୍ରୀ ବାବୁ ଏଠି ସବୁ ଯାହା ଟିକେ ରଫ୍ ଅଛି, ତାକୁ ସବୁ ତିଆରି ହେଉଛି।
ଏମିତି ଭରି ନେଇକିରି
ଏ ପୁରା ସମ୍ପୂର୍ଣ୍ଣ ନିପା ହବ ନା ଭିତରଟା?
ଆରେ ଭାଇ, ତଳ ଆଡୁ ତଳ ଆଡୁ, ତଳ ଆଡୁ।
ହଁ, ତଳ ଆଡ଼ୁ।
ତଳ ଆଡୁ, ଉପର ଆଡୁ ଆସନା।
ନାଇଁ, ଉପର ଆଡ଼ୁ କଣ, ତଳ ଆଡ଼ୁ ପୁରା ପେଷ୍ଟ କରୁନ। ଯଜ୍ଞବେଦୀଟା ପୁରା ଭିତରୁ ପୁରା ରେଡି ମାରକା ମରା ହେଉଛି, ମାଟି ମରା ହେଉଛି, ପେଷ୍ଟ ହେଉଛି ଯୋଉଠି ଫାଟ ଫାଟ ଅଛି।
ଗେଟା କାଠ ଘରେ ଗେଟା କାଠ।
ଇଏ ହେଉଛି ଚେକଟା ମାଟି, ପଟୁ ମାଟି, ଆଉ ପୁରା ପେଷ୍ଟ କରିଦେଲେ ପୁରା ସୁନ୍ଦର ଦେଖାଯିବ। ସେଥିପାଇଁ ପେଷ୍ଟ କରି ଚାଲିଛନ୍ତି, ଯୋଡ଼େ ମିସ୍ତ୍ରୀ ଏଠି ଲାଗିଛନ୍ତି। ଏଇଗୁଡ଼ାକ ସବୁ ରଫ୍ ମରା ହେଇଛି, ଫାଟି ଯାଇଥିଲା। କ'ଣ କହୁଛ? ସବୁ ତ ଚାଲିଛି ଆଉ ତମେ ତ ସବୁ ବୁଝୁଛ ଆଉ। ଚାଲ ଏବେ ପୋଖରୀ କୂଳ ଆଡ଼େ ଯିବା। ଆଜିର ଏଇ ପବିତ୍ର ଜନ୍ମାଷ୍ଟମୀରେ ଆମ ଗାଁରେ କଳସ ଯାତ୍ରା ଏଇନେ ପୋଖରୀ କୂଳରେ ହେଇକି ଆସିବ। ଆଉ ଯଜ୍ଞ ବିଧି ସବୁ ଯେଉଁ ନୀତି ନିୟମରେ ହେବା କଥା ହେବ। ଏଠୁ କଳସ ଗଲା ପରେ ପୂର୍ଣ୍ଣକୁମ୍ଭ ସେଠି ବସିବ। ବସିଲା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ପୋଖରୀ କୂଳରେ ଏଇନେ ସବୁ ଆସିଯାଇଛନ୍ତି କଳସ ଯାତ୍ରା କରିବା ପାଇଁ। ଦେଖିବା ଯାଇକି ସେଠି। ବର୍ତ୍ତମାନ ପୋଖରୀ କୂଳରେ ଆସି ପହଞ୍ଚି ଯାଇଛି। ସେଇପଟ ସାଇଡ଼ରେ ସବୁ ବ୍ରାହ୍ମଣ ପଣ୍ଡିତ ସବୁ ନୀତି କାର୍ଯ୍ୟ କରୁଛନ୍ତି, ସଂକଳ୍ପ ବିଧି କରୁଛନ୍ତି। ତାପରେ କୁମ୍ଭ ବୁଡ଼ିଆ ହେବ। ଲୋକମାନେ ସେଠି ସବୁ ବସିଛନ୍ତି ଆଉ ସବୁ ମାଇକ୍ ବି ସବୁ ବି ଠିଆ ହେଇଛନ୍ତି। ହୁଳ ହୁଳି, ନାମ ସଂକୀର୍ତ୍ତନ ସବୁ ହେବ ଏଇନେ ସେଠି। ତାପରେ ସେଠିକି ଯିବା, କୁମ୍ଭ କଳସ ବୁଡ଼ିଆ ହେବ, ସେଠି ଦେଖିବା ଯାଇକି। ବର୍ତ୍ତମାନ ଏଠି ଗୋଟେ ଗଛ ମୂଳରେ ଠିଆ ହେଇକି ଦେଖାଉଛି। ଯାଉଛି ଏବେ ତାଙ୍କ ପାଖକୁ, ଯେଉଁଠି ବ୍ରାହ୍ମଣ ସବୁ ମନ୍ତ୍ର ପାଠ କରୁଛି, ସଂକଳ୍ପ ବିଧି ଦେଉଛି। ସବୁ କୁମ୍ଭ କଳସ ଭାଇ ଯେଉଁ ବୁଡ଼େଇବେ ତାଙ୍କୁ ସବୁ ତାଙ୍କ ପାଖକୁ ଯାଉଛି। ବୁଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଚାଲ ସେ ଭିଜୁଆଲଟା ଦେଖିବା। ଆଉ ଏଇଠି କଳସ ଯାତ୍ରା କରିକି ଯିବେ ଯଜ୍ଞବେଦୀ ପାଖକୁ। ଯଜ୍ଞବେଦୀ ପାଖକୁ ଗଲା ପରେ ସେଠି କଳସ ସବୁ ବସାଯିବ। ତାପରେ ଠାକୁରଙ୍କୁ ଆମନ୍ତ୍ରଣ କରାଯିବ। ଠାକୁର ଆସିଲା ପରେ ଯଜ୍ଞ ନୀତି କାର୍ଯ୍ୟ ସବୁ ଆରମ୍ଭ ହେବ।
ଠିକ ମାରେ ଘରେ।
ଏବେ ପୋଖରୀ କୂଳରେ ବସିଛି। ପୋଖରୀଟା ବହୁତ ସୁନ୍ଦର। ଆମ ଏ ପୋଖରୀ ଚାରିପଟେ ପାଚେରୀ ହେଇଯାଇଛି ଆଉ ଇଏ ହେଉଛି ପାଣି। ଏଇଥିରେ ଲୋକ କୁମ୍ଭ ବୁଡ଼େଇକି ଉପରକୁ ଗଲେ ସେଠି ସବୁ ସଂକଳ୍ପ ସବୁ ଗାମୁଛା ବଦଳା ବଦଳି କରୁଛନ୍ତି। ପିନ୍ଧିଦେଲା ପରେ ଧାଡ଼ି ହେଇକି ସେଇଠୁ ଯିବେ। ପାଇଁ ସବୁ ଭକ୍ତଗଣ ସବୁ ଆସୁଛନ୍ତି, ସେ ଭିଜୁଆଲଟା ଦେଖିବା।
ଏବେ ସବୁ କଳସ ଯାତ୍ରା କରିକି ସବୁ ଗାଁ ଭିତରକୁ ଏଣ୍ଟ୍ରି କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଧାଡ଼ି ହେଇକି ଆସୁଛନ୍ତି ପ୍ରଭୁଙ୍କ ଜନ୍ମଦିନରେ। ଏହି କୃଷ୍ଣ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷରେ ଆସିଥାଏ। ଆଉ ଏଇ ଯଜ୍ଞ ଆମ ଗାଁରେ ବହୁତ ଧୁମଧାମରେ ପାଳନ କରୁ ଆଉ ବହୁତ ଖୁସି ଲାଗେ। ଆଉ ଯଜ୍ଞର ନୀତି କାର୍ଯ୍ୟ ସବୁ ସରି ଆସିଲାଣି। ଯଜ୍ଞ ବି ବଢ଼ିଆ ଉପରେ ପୂର୍ଣ୍ଣାହୁତି ଦିଆହେବ। ଟାଇମ୍ ଆସିକି 5ଟା ହେଇଗଲାଣି। ଏଠିକି ବି ଶୁଭୁଛି ବ୍ରାହ୍ମଣଙ୍କର ମନ୍ତ୍ର। ଯାଉଛି, ଯିବି ସାଡ଼େ, ଦେଖିବା ସେଠାକାର ହାଲଚାଲ କ'ଣ। ଯଜ୍ଞ କାର୍ଯ୍ୟ ଶେଷ ହୋଇଯାଇଛି। ଏଇଠି ପ୍ରଭୁଙ୍କର କୋରା ବନ୍ୟା ହେଉଛି। ଏଇଟା ଭୋଗ ହେବ। ଚାଲ, ଆଗେ ମେଳା ଆଡ଼ୁ ବୁଲି ଆସିବା, ତାପରେ କୋରା ଖାଇବା।
ପ୍ରଭୁଙ୍କର କୋରା ବନିଆ ଚାଲିଛି ଆଉ ଲୋକ ସବୁ ସାଇଜ ହେଇକି ପ୍ରଭୁଙ୍କର ଥୁଆ ହେଇଛି। ଆଉ ଗୋଟିଏ ମୁଣ୍ଡ ବଣ୍ଟା ହେଉଛି, ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ଦିଆହେଉଛି। ଆମକୁ ବି ଗୋଟେ ମିଳିଛି। ଆଉ ଖାଇବା ଚାଲ। ଆଜିର ଏଇ ଜନ୍ମାଷ୍ଟମୀରେ ଆମ ଗାଁରେ ଯଜ୍ଞ ବହୁତ ଖୁସିର ଦିନ ଥିଲା। ବଢ଼ିଆ ମାରେକା ଆମେ ସେଇଟା ନିଭେଇଲୁ। କମେଣ୍ଟରେ ନିଶ୍ଚୟ କହିବ କେମିତି ଲାଗିଲା ଆମ ଗାଁ ଯଜ୍ଞ। ପୁଣି ଦେଖାହେବ ଆର ବର୍ଷ। ରହୁଛି, ଜୟ ଶ୍ରୀକୃଷ୍ଣ।